Welcome student. ଆଜି ଆମେ ଜାଣିବା ବିଭିନ୍ନ ପ୍ରକାରର ଫୁଲର କିଛି ୱାର୍ଡ଼ ଓଡ଼ିଆରୁ ଇଂରାଜୀରେ। ଫୁଲ। ଫୁଲକୁ ଇଂରାଜୀରେ ଫ୍ଲାୱାର କୁହାଯାଏ। କଢ଼। କଢ଼କୁ ଇଂରାଜୀରେ ବଡ୍ କୁହାଯାଏ। କେଶର। କେଶରକୁ ଇଂରାଜୀରେ ଫିଲାମେଣ୍ଟ କୁହାଯାଏ। ବୃନ୍ତ। ବୃନ୍ତକୁ ଇଂରାଜୀରେ ଷ୍ଟେମ୍ କୁହାଯାଏ। ନାଡ଼। ନାଡ଼କୁ ଇଂରାଜୀରେ ରିଡ୍ କୁହାଯାଏ। ପୁଷ୍ପମୁକୁଳ ବା ବଉଳ। ପୁଷ୍ପମୁକୁଳ ବା ବଉଳକୁ ଇଂରାଜୀରେ ବ୍ଲସମ୍ କୁହାଯାଏ। ପୁଷ୍ପରେଣୁ। ପୁଷ୍ପରେଣୁକୁ ଇଂରାଜୀରେ ପଲେନ୍ କୁହାଯାଏ। ଫୁଲ ପାଖୁଡ଼ା। ଫୁଲ ପାଖୁଡ଼ାକୁ ଇଂରାଜୀରେ ପେଟାଲ କୁହାଯାଏ। ଫୁଲ ତୋଡ଼ା। ଫୁଲ ତୋଡ଼ାକୁ ଇଂରାଜୀରେ ନୋଜେଗ୍ ବା ବ୍ୟୁକେଟ୍ କୁହାଯାଏ। ଫୁଲମାଳ। ଫୁଲମାଳକୁ ଇଂରାଜୀରେ ଗାର୍ଲ୍ୟାଣ୍ଡ କୁହାଯାଏ। ବାସି ଫୁଲ। ବାସି ଫୁଲକୁ ଇଂରାଜୀରେ ୱିଦର୍ଡ ଫ୍ଲାୱାର କୁହାଯାଏ। ଫୁଲକୁଣ୍ଡ। ଫୁଲକୁଣ୍ଡକୁ ଇଂରାଜୀରେ ଫ୍ଲାୱାର ପଟ୍ କୁହାଯାଏ। ଅପରାଜିତା। ଅପରାଜିତାକୁ ଇଂରାଜୀରେ ଆମାରାନ୍ଥ କୁହାଯାଏ। ଈଶ୍ୱର ଜଟା। ଈଶ୍ୱର ଜଟାକୁ ଇଂରାଜୀରେ କକ୍ସ କୋମ୍ କୁହାଯାଏ। କଇଁ। କଇଁକୁ ଇଂରାଜୀରେ ୱାଟର ଲିଲି କୁହାଯାଏ। ଜିନିଆ। ଜିନିଆକୁ ଇଂରାଜୀରେ ଜିନିଆ କୁହାଯାଏ। କରବୀର। କରବୀରକୁ ଇଂରାଜୀରେ ଓଲିଆଣ୍ଡର କୁହାଯାଏ। କାମିନୀ। କାମିନୀକୁ ଇଂରାଜୀରେ ଅରେଞ୍ଜ ଜାସ୍ମିନ୍ ବା ଚାଇନା ବକ୍ସ କୁହାଯାଏ। କେତକୀ ବା କିଆ। କେତକୀ ବା କିଆକୁ ଇଂରାଜୀରେ ସ୍କ୍ରୁ ପାଇନ୍ ବା ପ୍ୟାଣ୍ଡେନ୍ସ କୁହାଯାଏ। କନିଅର। କନିଅରକୁ ଇଂରାଜୀରେ ୟେଲୋ ଓଲିଆଣ୍ଡର କୁହାଯାଏ। ଜୁଇ ବା କୁନ୍ଦ। ଜୁଇ ବା କୁନ୍ଦକୁ ଇଂରାଜୀରେ ଡାଉନ୍ ଜସ୍ମିନ୍ କୁହାଯାଏ। କୃଷ୍ଣଚୂଡ଼ା। କୃଷ୍ଣଚୂଡ଼ାକୁ ଇଂରାଜୀରେ ଗୋଲ୍ଡ ମୋହର କୁହାଯାଏ। ଗେଣ୍ଡୁ। ଗେଣ୍ଡୁକୁ ଇଂରାଜୀରେ ମ୍ୟାରିଗୋଲ୍ଡ କୁହାଯାଏ। ଗୋଲାପ। ଗୋଲାପକୁ ଇଂରାଜୀରେ ରୋଜ୍ କୁହାଯାଏ। ସୁଗନ୍ଧରାଜ। ସୁଗନ୍ଧରାଜକୁ ଇଂରାଜୀରେ କେପ୍ ଜାସ୍ମିନ୍ କୁହାଯାଏ। ଚମ୍ପା। ଚମ୍ପାକୁ ଇଂରାଜୀରେ ଚମ୍ପକ ବା ମାଇକେଲିଆ କୁହାଯାଏ। ସେବତୀ ବା ଚନ୍ଦ୍ରମଲ୍ଲୀ। ସେବତୀ ବା ଚନ୍ଦ୍ରମଲ୍ଲୀକୁ ଇଂରାଜୀରେ କ୍ରିସାନ୍ଥେମମ୍ କୁହାଯାଏ। ଜାଇ। ଜାଇକୁ ଇଂରାଜୀରେ ୱାନ୍ ପେଟାଲଡ୍ ଜାସ୍ମିନ୍ କୁହାଯାଏ। ଟଗର। ଟଗରକୁ ଇଂରାଜୀରେ ରୋଜବେ ବା ଫୋଲଫୁଟ୍ କୁହାଯାଏ। ତରାଟ। ତରାଟକୁ ଇଂରାଜୀରେ ଟେକୋମା କୁହାଯାଏ। ଦୁଦୁରା। ଦୁଦୁରାକୁ ଇଂରାଜୀରେ ଷ୍ଟ୍ରାମୋନିୟମ କୁହାଯାଏ। କଦମ୍ବ। କଦମ୍ବକୁ ଇଂରାଜୀରେ କଦମ କୁହାଯାଏ। ପଳାସ। ପଳାସକୁ ଇଂରାଜୀରେ ବ୍ୟୁଟିଆ କୁହାଯାଏ। ପଦ୍ମ। ପଦ୍ମକୁ ଇଂରାଜୀରେ ଲୋଟସ୍ କୁହାଯାଏ। ମନ୍ଦାର। ମନ୍ଦାରକୁ ଇଂରାଜୀରେ ହିବିସ୍କସ୍ କୁହାଯାଏ। ମଲ୍ଲି। ମଲ୍ଲିକୁ ଇଂରାଜୀରେ ଜସ୍ମିନ୍ କୁହାଯାଏ। ମାଳତୀ। ମାଳତୀକୁ ଇଂରାଜୀରେ ଆଗାନୋସାମା କୁହାଯାଏ। ରଜନୀଗନ୍ଧା। ରଜନୀଗନ୍ଧାକୁ ଇଂରାଜୀରେ ଟ୍ୟୁବରୋଜ୍ କୁହାଯାଏ। ରକ୍ତଜବା। ରକ୍ତଜବାକୁ ଇଂରାଜୀରେ ରେଡ୍ ଚାଇନା ରୋଜ୍ କୁହାଯାଏ। ରାଧାତମାଳ। ରାଧାତମାଳକୁ ଇଂରାଜୀରେ ପ୍ୟାସନ୍ ଫ୍ଲାୱାର କୁହାଯାଏ। ଗଙ୍ଗଶିଉଳି। ଗଙ୍ଗଶିଉଳିକୁ ଇଂରାଜୀରେ ନାଇଟ୍ ଜସ୍ମିନ୍ କୁହାଯାଏ। ସଦାବିହାରୀ। ସଦାବିହାରୀକୁ ଇଂରାଜୀରେ ପେରିୱିଙ୍କଲ କୁହାଯାଏ। ସ୍ଥଳପଦ୍ମ। ସ୍ଥଳପଦ୍ମକୁ ଇଂରାଜୀରେ ମ୍ୟୁଟାବିଲ୍ସ କୁହାଯାଏ। ସୂର୍ଯ୍ୟମୁଖୀ। ସୂର୍ଯ୍ୟମୁଖୀକୁ ଇଂରାଜୀରେ ସନଫ୍ଲାୱାର କୁହାଯାଏ। ହରଗୌରୀ। ହରଗୌରୀକୁ ଇଂରାଜୀରେ ବଲସାମ କୁହାଯାଏ। ହେନା। ହେନାକୁ ଇଂରାଜୀରେ କ୍ୱିନ୍ ଅଫ୍ ନାଇଟ୍ କୁହାଯାଏ। ନାଗଫେଣୀ ଫୁଲ। ନାଗଫେଣୀ ଫୁଲକୁ ଇଂରାଜୀରେ କୋବ୍ରା ଫ୍ଲାୱାର କୁହାଯାଏ। ଆଜି ଆମେ ଜାଣିଲେ ବିଭିନ୍ନ ପ୍ରକାରର ଫୁଲର କିଛି ୱାର୍ଡ଼ ଓଡ଼ିଆରୁ ଇଂରାଜୀରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।